ଏବଂ ଚଳଚ୍ଚିତ୍ରଟି ମଧ୍ୟ ଗୋଟିଏ ବଢ଼ିଆ ବାର୍ତ୍ତା ଦେଇଛି। ପ୍ରକୃତରେ ସ୍ତ୍ରୀ ତ୍ୟାଗ କରେ ବୋଲି ସମସ୍ତେ କହନ୍ତି, କିନ୍ତୁ ଏଠୁ ପୁରୁଷର ତ୍ୟାଗଟା ଏଥିରେ ଦେଖାଯାଇଛି। ଆଉ ସାର୍ଙ୍କର ତ ବଳିଷ୍ଠ ନିର୍ଦ୍ଦେଶନା ଶ୍ରୀଯୁକ୍ତ ଆନନ୍ଦ ମହାପାତ୍ରଙ୍କର, ସବୁ ଆର୍ଟିଷ୍ଟ ମାନେ ବଢ଼ିଆ ଅଭିନୟ କରିଛନ୍ତି। କ୍ୟାମେରା କାମ ବଢ଼ିଆ ହେଇଛି, ଏଡ଼ିଟିଂ ବଢ଼ିଆ, ସ୍କ୍ରିନ୍ ପ୍ଲେ ବଢ଼ିଆ। ତେଣୁ ସର୍ବାଙ୍ଗ ସୁନ୍ଦର ଚଳଚ୍ଚିତ୍ରଟେ, ଓଡ଼ିଆ ନିଛକ ଓଡ଼ିଆ ଛବିଟିଏ ଦର୍ଶକମାନେ ଦେଖିବେ ଏବଂ ସମସ୍ତେ ଆସି ଦେଖନ୍ତୁ, ପରିବାର ସହ ସମସ୍ତେ ଦେଖନ୍ତୁ। ସୁନ୍ଦର ବାର୍ତ୍ତାଟିଏ ଏହି ଚଳଚ୍ଚିତ୍ରରେ ରହିଛି, ଏତିକି ମୁଁ କହୁଛି।
ଆପଣ ଜଣେ ବରିଷ୍ଠ ଅଭିନେତା, ତ ଏଇ ଚଳଚ୍ଚିତ୍ରରେ ଆପଣଙ୍କର କଣ?
ମୋର ଭୂମିକାଟି ମୁଁ ହିରୋର ଫାଦର ଆକ୍ଚୁଆଲି, ମାନେ ଦେଖିପାରୁନି, ଆଉ ମଦର ଯିଏ ସେ ବି ଛୋଟି, କିନ୍ତୁ ତା ଭିତରେ ସେ କେମିତି ସେ ବୋହୂକୁ ଚଳେଇଛନ୍ତି, ଆଉ ସେ ବୋହୂ ମଧ୍ୟ ଅନ୍ୟ ଜଣଙ୍କୁ ଭଲ ପରେ ସେଇଟା ମାନେ ସେ ସସ୍ପେନ୍ସଟା ରହିଛି। ତେଣୁ ମୁଁ ସେ ଫାଦର ଭୂମିକାଟି ତୁଲେଇଛି ଯେତିକି। କାହାଣୀଟା ତ ଭଲ, କାହାଣୀଟା ଦେଖିଲା ପରେ ଲୋକ ଜାଣିବେ। ତେଣୁ ଗୋଟେ ପାରିବାରିକ କାହାଣୀ, ତ୍ୟାଗ ଆଦର୍ଶର କାହାଣୀ, ସାମାଜିକ ବାର୍ତ୍ତା। ଏହା ତ କହିଲି ତ୍ୟାଗ, କାରଣ ଭଲ ପାଇବା ଭିତରେ, ପ୍ରେମ ଭିତରେ ବି ଗୋଟେ ତ୍ୟାଗ କେମିତି କରାଯାଇପାରେ। ସେ don't touch ମି ଯେଉଁ କହିଛି, ତାପରେ ଏଇ ପ୍ରକୃତ ତାକୁ ଟଚ୍ କରିନି, କାରଣ ଯେଉଁ ପର୍ଯ୍ୟନ୍ତ ତାର ପ୍ରେମିକକୁ ସେ ନ ପାଇଛି ଖୋଜିକିରି ମିଲନକୁ, ସେ କହିଛି ସେ ପର୍ଯ୍ୟନ୍ତ ତମେ ଅଭିନୟ କରିବ ମୋର ସ୍ତ୍ରୀ ଭୂମିକାରେ। ଆକ୍ଚୁଆଲି ସେୟା ହେଇଛି କାହିଁକି, ଚଳଚ୍ଚିତ୍ରରେ ଦେଖିଲେ ଆପଣମାନେ ଜାଣିପାରିବେ। ମାନେ ସେତେବେଳର କମର୍ସିଆଲ ଫିଲ୍ମ ଅଲଗା, କିନ୍ତୁ ଏଇଟା ବର୍ତ୍ତମାନରେ ଛୁଇଁ ପାରିବ ମୁଁ ଭାବୁଛି, କାହିଁକିନା ଯେଉଁ ବର୍ତ୍ତମାନ ଯେଉଁ ଟିକେ ଆଜ୍ଞା, ତେଣୁ କାହାଣୀଟି ଭଲ, ଲେଖା ଭଲ, ନିର୍ଦ୍ଦେଶନା ଭଲ। ତେଣୁ ବେଶୀ ଲେଙ୍ଗଦି ଫିଲ୍ମ ନୁହଁ, ସର୍ଟ ଫିଲ୍ମ। ଭାବୁଛି ଲୋକମାନଙ୍କ ହୃଦୟକୁ ଟଚ୍ କରିବ।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।